ସାରା ଦେଶରେ କରୋନାକୁ ନେଇ ତାଲାବନ୍ଦ ଜାରି ରହିଛି। ଏପରି ସମୟରେ ଖାଦ୍ୟ ଅଭାବରୁ ସଙ୍କଟରେ ପଡ଼ିଛନ୍ତି ବନ୍ୟଜନ୍ତୁ। ଗୁଜରାଟର ଏକ ଜନବସତି ଅଞ୍ଚଳରେ ଘରେ ପଶିଲା ବାଘ। ଗୁଜରାଟର ଦାହୋଡରେ ଏକ ଘରେ ପଶିଯାଇଥିଲା ଚିତାବାଘ। ଘର ଭିତରେ ଛପି ରହି ଦୀର୍ଘ ଘଣ୍ଟା ଆତଙ୍କ ଚଳାଇଥିଲା ଏହି ବାଘ। ଖବର ପାଇ ବାଘଟିକୁ କାବୁ କରିବାକୁ ପହଞ୍ଚିଥିଲେ ବନ ବିଭାଗର ଟିମ୍। ମୋଟ 5ଟି ଉଦ୍ଧାରକାରୀ ଟିମ୍ ଦୀର୍ଘ ଘଣ୍ଟାର କସରତ କରିବା ପରେ ଜାଲ ସହାୟତାରେ ତାକୁ ଧରିବାରେ ସଫଳ ହୋଇଥିଲେ। ଏହାପରେ ବାଘଟିକୁ ଏକ ଜନ୍ତାକୂଅରେ ଭର୍ତ୍ତି କରାଯାଇଥିଲା। ଉଦ୍ଧାର ସମୟରେ ବାଘକୁ ସାମାନ୍ୟ ଆଘାତ ଲାଗିଛି। ଚିକିତ୍ସା ପରେ ତାକୁ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି।
ट्रैंक्विलाइजेशन गन की मदद से उसको डार्ट लगा के इंजेक्ट करके उसको बेभान किया गया और फिर उसको हाल केज में लिया गया है। उसके बाद मेडिकल चेकअप किया जाएगा उसका, फिर आगे क्या करना वो डिसाइड किया जाएगा। लेपर्ड की एज तकरीबन 4 से 5 साल लग रही है। एडल्ट है, मेल है। और फिर अब आगे की इसी समग्र प्रक्रिया में 4-5 लोग इंजर्ड भी हुए जिनको मामूली सी इजा हुई।